ଏ ଦୁର୍ଗା ପୂଜା 1987 ମସିହାରେ ଆରମ୍ଭ କରାଯାଇଥିଲା। ମୋ ବାପା ଅକ୍ରୁରଚରଣ ମହାନ୍ତି, ମା କୁମୁଦିନୀ ମହାନ୍ତି ଆରମ୍ଭ କରିଥିଲେ। ମୋ ପୁଅ ଜନ୍ମଦିନ ଆରମ୍ଭ କରାଯାଇଥିଲା। ଏକ ପାରିବାରିକ ଠାକୁର ହିସାବରେ ଆରମ୍ଭ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା ଏକ ଗଣପର୍ବରେ ପରିଣତ ହେଇଛି, ଯେଉଁଟା ଦୀର୍ଘ 36 ବର୍ଷ ହେଇଗଲାଣି ଚାଲୁଛି। ଏବଂ ବର୍ତ୍ତମାନ ସବୁ ଏଇ ଆମ ମେଢ଼ ସହିତ ବି ଅନ୍ୟ ମେଢ଼ ଆପଣ ଦେଖିପାରୁଥିବେ ସବୁ, ତା ସହିତ ମେଲୋଡ଼ି, ରାବଣ ପୋଡ଼ି ଏଗୁଡ଼ିକ ସବୁ କିଛି ଡେଭଲପ୍ ହେଇଗଲାଣି। ତେଣୁ ବହୁତ କିଛି ଲୋକ ଆସୁଛନ୍ତି। ଆଜି ବି ଥିଲା ବହୁତ ଲୋକ ଖାଇବାର, ବର୍ଷା ତ ବାଧା ହେଇକି ବି ତଥାପି 2000 ପାଖାପାଖି ଲୋକ ଖାଇଛନ୍ତି।
ସମସ୍ତଙ୍କୁ ହାର୍ଦ୍ଦିକ ନମସ୍କାର। ଏଇଟା 36ତମ ଆମର ପୂଜା ଚାଲିଛି। ଏଇ ପୂଜା ଯେତିକି ଆମ ଘର ପାଇଁ ଯେତିକି ନୁହେଁ, ଆମ ଗାଁ ପାଇଁ ସେତିକି ଭଲ ପାଇବା ପାଇଁ ଆମେ ଚାଲିଛୁ ଏଇଠି। ଏଇ ଗାଁର ମଙ୍ଗଳ ହଉ, ସମସ୍ତଙ୍କ ମଙ୍ଗଳ ହଉ। ଦୁନିଆରେ ସମସ୍ତେ କାମ କରୁଛନ୍ତି ସମସ୍ତେ, କିନ୍ତୁ ଜୀବନ ଖୁସି ତ ଦ୍ୱିଗୁଣରୁ ଅଧିକ, ମାନେ କହିବାକୁ ଗଲେ ବହୁତ ବଢ଼ିଯାଇଛି। 2 ବର୍ଷ ଯେଉଁ ଅବସ୍ଥା ଥିଲା, ଭାବିନଥିଲୁ ଆଜି ଏଇ ସିଚୁଏସନ୍ ଦେଖିବୁ ବୋଲି, କିନ୍ତୁ ଭଗବାନଙ୍କର କୃପା ଯୋଗୁଁ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରୁଛୁ ଆଉ ଏଇ ଭକ୍ତମାନଙ୍କୁ ଦେଖି ଆମ ମନ ପୁରି ଯାଉଛି।
ମୋ ନାଁ କିରଣ କୁମାର ଦିନ୍ଦା, ମୁଁ ମଇତାପୁର ବାସିନ୍ଦା। ଏ ପୂଜା ଆଜିକୁ 36 ବର୍ଷ ପାଳନ ହେଇ ଆସୁଛି। ଯଦିଓ ଏ ବର୍ଷ ପାଗ ଟିକେ ପ୍ରତିକୂଳ ଅଛି, ତଥାପି ବହୁତ ଧୁମଧାମରେ ଏ ବର୍ଷ ମଧ୍ୟ ଚାଲିଛି। ଆଜି ମେଲୋଡ଼ି କଟକରୁ, କାଲି ଦଶହରା ରାବଣ ପୋଡ଼ି, ବହୁତ ଲୋକଙ୍କ ସମାଗମ ହେବା ଆଶା ରଖିଛୁ। ପାରିବାରିକ ପୂଜା ହୋଇକି ନାହିଁ, ଏ ପୂଜା ବର୍ତ୍ତମାନ ସାର୍ବଜନୀନ ହେଇଗଲାଣି। ଆସନ୍ତାକାଲି ପାଖାପାଖି 10ରୁ 15 ହଜାର ଲୋକ ସମାଗମ ହେବେ, ପ୍ରତ୍ୟେକ ବର୍ଷ ହୁଅନ୍ତି, କାଲି ମଧ୍ୟ ହେବ।
କେତେ ଖୁସି ଲାଗୁଛି?
ଖୁସି ତ ନିଶ୍ଚିତ ବହୁତ ଅଛି। ମାନେ ମଇତାପୁର ଏରିଆରେ ଏତେ ବଡ଼ ପୂଜା ହେବା, ଏତେ ସୁନ୍ଦର ଗେଟ୍, ଯାହାକି ମାନେ ଭୁବନେଶ୍ୱର କଟକରେ ର ଲୋକ ମଜା ଏଠି ନେଇପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି।